ଅଶ୍ମିଣୀ ବିକ୍ରେବ ହୋଇ ସ୍ୱାହା ଇଦଂ ମଜ୍ଜମାନସ୍ୟ।
ଆଉ ଗୋଟେ କମିଟିରେ ପହଞ୍ଚି ଯାଇଛୁ, ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ପୂଜା ଆରମ୍ଭ ହେଇନାହିଁ। ମୁଁ ଯାହା ଦେଖେଇ ନଥିଲି ଦିନ ବେଳେ, କାରଣ ଏଇଟା ରାତିରେ ପୂଜା ହେଇଥିଲା। ଆଉ ଏମିତି କିଛି ଅଛି ମୂର୍ତ୍ତିଟା, ଦେଖିପାରୁଥିବେ। ହ୍ୟାଲୋ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ମିଷ୍ଟର ମୟୂରଭଞ୍ଜ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏ ହେଉଛି ପବିତ୍ର ଗଣେଶ ଚତୁର୍ଥୀ। ଗଣେଶ ଚତୁର୍ଥୀ ଉପଲକ୍ଷେ ଆମର କିପରି ଭାବେ ଆମର ଯେଉଁ ଗାଁରେ ରହିଛି, କିପରି ଭାବରେ ସାଜସଜ୍ଜା ଏବଂ ପୂଜା କେମିତି ପାଳନ ହେଉଛି, ଚାଲନ୍ତୁ ଯିବା ଡେରି ନକରି, ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
A few moments later.
ପ୍ରଥମ କମିଟି ଏଠି ଏବେ ଜଷ୍ଟ ପୂଜା ଆରମ୍ଭ ହେବ। ଆମର ପ୍ରଥମ କମିଟିରେ ହିଁ ପୂଜା ଆରମ୍ଭ ହେବ। ଏବେ ଟାଇମ୍ ହେଲା ପାଖାପାଖି 8ଟା ପାଖାପାଖି, ଆଉ ପୂଜା ଆରମ୍ଭ ହେଇଯିବ ଏଇଠି। ଆପଣମାନଙ୍କୁ ଦେଖେଇବା କେମିତି ପୂଜାର ବିଧି ରହିଛି ଆଉ ବାବା ଗଣେଶଙ୍କର କେମିତି ପୂଜା ହେଉଛି। ଆମର ଏବେ ସବୁ ନନା ଆସିଛନ୍ତି ଆଉ ଏବେ ପୂଜା ଆରମ୍ଭ ହେବ। ଟାଇମ୍ 8ଟା ବାଜିଲା ଯାଇଛି। ଦେଖିପାରୁଥିବେ ଗଣପତି ବାବାଙ୍କର କେମିତି ପୁରା ମୁହଁଟା ପୁରା ବହୁତ ସୁନ୍ଦର ଦେଖାଯାଉଛି। ଏଥିରେ କ'ଣ କ'ଣ ପଡ଼ିଲା?
ଏଇ ଟୁକୁଣାରେ ଟୁକୁଣା ପାଣି ଦବନି ମତେ?
ଗୋଡ଼।
ଟୁକୁଣାରେ ଟୁକୁଣା ପାଣି ଦବନି?
କଦଳୀ ପଡ଼ିଛି ଯେ ପାଞ୍ଚଟି ଅମୃତ ପଡ଼ିଯାଇଛି, ପଞ୍ଚାମୃତ ଦେଖିପାରୁଥିବେ। ଧୂଆଁ ହେଇଗଲା ଆମର ଇଲାକା। ପୂଜା ଆରମ୍ଭ ହେଇଗଲା, ଦେଖିପାରୁଥିବେ। ଗୋଟେ ଦୀପ ଜଳିଲା, ଦୀପ ଜଳିଛି, ଗୋଟେ ଧୂଆଁ ଚାଲିଛି, ଆରମ୍ଭ ହେବ।
ଆଦର୍ଶଂ ନିତ୍ୟ ପୁଷ୍ଟଂ କରି ଶୁଣି ଈଶ୍ୱର ଭୂତାନାଂ ତାମ ଗନ୍ଧ ଈଶ୍ୱରଂ ଗନ୍ଧ ଦ୍ୱାରାଂ ଆଦର୍ଶଂ ନିତ୍ୟ ପୁଷ୍ଟଂ କରି ଶୁଣି ଆସରେ ଆସରେ କ୍ଷେତ୍ର ଗୟା ଗଙ୍ଗା ପ୍ରଭାସ ପୁଷ୍କଞ୍ଚ ୟେତାନି ଗଙ୍ଗଂ ଗଣପଦେବତା ପୂଜା ସଙ୍ଗତା ସମୟେ ମୋହଂ ସଂକଳ୍ପ କରିଷ୍ୟତି ଗୁରୁଭ୍ୟଂ ବିଷ୍ଣୁର୍ ବିଷ୍ଣୁର୍ ଶୁକ୍ଳାଂ ବରଂ ଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧାୟ ଶ୍ରୋତେ ସକଳ କଲ୍ୟାଣଂ ଭର୍ଜନଂ ଯତ୍ର ଜାୟତେ ପୁରୁଷସ୍ତବତି ନିତ୍ୟଂ ଭଦ୍ରାମି ଶରଣଂ ହରି ଶଙ୍ଖ ଚକ୍ର ଗଦା ପାଣି ଦ୍ୱାରା ଇଦଂ ଆତ୍ୟାଦି ନବଗ୍ରଭ୍ୟ ଓಂ ବର୍ଣେଶ ସ୍ତମନମସି ବରୁଣ ତ୍ରସୋଦନମସି ବରୁଣସ୍ୟ କମ୍ବସଜନିସ୍ୟ ସ୍ୱାହା ଇଦଂ ବରୁଣାୟ ତ ସୁବର୍ଣ୍ଣ ସୁପୁନରାପତ ବସ୍ମିଣୀ ବିକ୍ରେବ ହୋଇ ସ୍ୱାହା ଇଦଂ ମଜ୍ଜମାନସ୍ୟ ପୂର୍ଣ୍ଣ କର୍ମାୟ। ଓଂ ପର୍ଣ୍ଣାଦର୍ବି ପରାପତ ସୁବର୍ଣ୍ଣ ସୁପୁନରାପତ ବସ୍ମିଣୀ ବିକ୍ରେବ ହୋଇ ସ୍ୱାହା ଇଦଂ ମଜ୍ଜମାନସ୍ୟ ପୂର୍ଣ୍ଣ କର୍ମାୟ।
A few minutes later.
ଭୋଗ ଲାଗିଯାଇଛି, ଏବେ ଆମେ ପ୍ରସାଦ ଗ୍ରହଣ କରିବା। ଦେଖିପାରୁଥିବେ ପ୍ରସାଦ କେମିତି ଅଛି, ଚୁଡ଼ା ଭୋଗଟା।
4 hours later.
ଆମେ ଆସି ପହଞ୍ଚି ଯାଇଛୁ ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କ ପାଖରେ, ଆଉ ତାଙ୍କଠୁ ପଚାରି ବୁଝିବା ଗଣେଶ ଚତୁର୍ଥୀ ଯେଉଁ ରହିଛି ତାର ବିଶେଷତ୍ୱ କ'ଣ ଆଉ କେମିତି କ'ଣ ପୂଜା ହୁଏ ଗଣେଶଙ୍କର।
ଓଁ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନଂ ପ୍ରଭୋ ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଜୟ ବାବା ଗଣେଶ, ଜୟ ବାବା ଗଣେଶ। ମହାପ୍ରଭୁଙ୍କର ଲୀଳା ଅପାର। ଆଜି ପବିତ୍ର ଭାଦ୍ରବ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ଏକ ପବିତ୍ର ଦିବସ। ଏହି ପବିତ୍ର ଦିବସରେ ସମସ୍ତ ବାଳକ ବାଳିକା ଛାତ୍ରଛାତ୍ରୀମାନେ ଆଜି ବିଘ୍ନ ବିନାଶକ ଶ୍ରୀ ଗଣପତିଙ୍କର ପୂଜା ଅର୍ଚ୍ଚନା ଆଜି ଉତ୍କଳର ପୁରପଲ୍ଲୀରେ ସୁଶୋଭାୟମାନ ହେଉଅଛି। ସୁନ୍ଦର ଭାବରେ ମହାପ୍ରଭୁ ଆଜି ଚିତ୍ରିତ ହୋଇଛନ୍ତି, ବେଶ ହୋଇଛନ୍ତି। କି ସୁନ୍ଦର ତାଙ୍କର ମନୋହର ରୂପ ଆଜି ଭକ୍ତମାନଙ୍କର ଗହଣରେ ମହାପ୍ରଭୁ ବିନାୟକ ଆଜି ଶୋଭା ପାଉଅଛନ୍ତି, ଭକ୍ତମାନଙ୍କ ଦ୍ୱାରା ପୂଜିତ ହେଉଅଛନ୍ତି। ଏ ମହାପ୍ରଭୁ ନା ଶ୍ରୀ ମହାପ୍ରଭୁ। ଆପଣମାନେ ଜଗନ୍ନାଥଙ୍କ ମଧ୍ୟରେ ମଧ୍ୟ ଶ୍ରୀ ବିନାୟକଙ୍କୁ ଦର୍ଶନ କରିପାରିବେ, କାହିଁକି ନା ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ। ଠିକ୍ ସେଇଭଳି ଭାବରେ ବିନାୟକ ମହାପ୍ରଭୁ ମଧ୍ୟ। ତେଣୁ ବିନାୟକ ବିଘ୍ନରାଜ ବିନାଶନମ ଦାରୁ ବ୍ରହ୍ମ ସ୍ୱରୂପ ହେ ଶ୍ରୀନୀଳକନ୍ଦରମ ଭଗତାନଙ୍ଗ ମୋକ୍ଷଦାୟକ ଗଜବକ୍ରଧର ନମୋ ନମ ଜଗନ୍ନାଥ ଗଜାନନ ବ୍ରହ୍ମಂ। ବିଭିନ୍ନ ରୂପ ମହାପ୍ରଭୁଙ୍କର ଏ ରୂପ ଦେଖି ଆଜି ଆଖି ପୁଲକିତ ହୋଇଯାଉଅଛି। ଆଜି ଛାତ୍ରଛାତ୍ରୀମାନେ ଶୁଭ ବିଦ୍ୟା ଫଳପ୍ରାପ୍ତି ପାଇଁ ଆଜି ବିନାୟକ ମହାପ୍ରଭୁଙ୍କ ନିକଟରେ ଯେଉଁ ପୂଜା କରୁଅଛନ୍ତି, ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ବର୍ତ୍ତମାନ ମହାପ୍ରଭୁ ଦିବ୍ୟ ବେଶର ସୁସଜ୍ଜିତ ହୋଇଅଛନ୍ତି। ଏବେ ଚାଲିବ ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରବର୍ତ୍ତୀ ସମୟରେ ବିଭିନ୍ନ ଦେବାଦେବୀଙ୍କର ପୂଜା ରହିଅଛି, ଯେଉଁ ଆଦିତ୍ୟାଦି ନବଗ୍ରହ ପୂଜା, ବରୁଣାଦି ପଞ୍ଚଦେବତା ପୂଜା ଏବଂ ଗଣେଶାଦି ପଞ୍ଚଦେବତା ପୂଜା, ଆଦିତ୍ୟାଦି ନବଗ୍ରହ ପୂଜା, ଇନ୍ଦ୍ରାଦି ଦଶଦିଗପାଳ ପୂଜା ଇତ୍ୟାଦି ପୂଜା ରହିଅଛି। ମହାବିନାୟକ ମହାପ୍ରଭୁଙ୍କର ଦିବ୍ୟ ପୂଜା ଆଉ ଆପଣମାନେ କିଛି ସମୟ ପରେ ଦୃଶ୍ୟମାନ ହେବେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ ରହିଲା, ଏଇ ଯେଉଁ ଜଗନ୍ନାଥ ୟୁଥ୍ କ୍ଲବ ସମ୍ମୁଖରେ ଆପଣମାନେ ଅଛନ୍ତି, ମହାପ୍ରଭୁଙ୍କର ଦିବ୍ୟ ରୂପକୁ ଏବଂ ଦିବ୍ୟ ପୂଜାକୁ ଆପଣମାନେ ଅବଲୋକନ କରି କୃତାର୍ଥ ହୁଅନ୍ତୁ। ଜୟ ବାବା ଗଣେଶ, ଜୟ ବାବା ଗଣେଶ, ଜୟ ବାବା ଗଣେଶ।
ଷ୍ଟେପ୍ କରିବୁ ତ ଠିକ୍ ଅଛି।
ଶ୍ରୀ ଶ୍ରୀ ଗଣାଧିପତେ ନମଃ। ଅଭିଘ୍ନମସ୍ତୁ। ସମାସେଭ୍ୟଃ ପୌତ୍ର ପ୍ରପୁତ୍ରଞ୍ଚ ଦେହି ମେ ଗଣନାୟକ। ଶ୍ରୀ ଶ୍ରୀ ଗଣପତ୍ୟାଦି ପଞ୍ଚଦେବେଭ୍ୟୋ ତବ ଚରଣାରବିନ୍ଦ ଯୁଗଳେ ଦୁର୍ବାବତରାକ୍ଷତ ପୁଷ୍ପାଣି ବୌଷାଟ୍ ପ୍ରଣବେ।
ଏବେ ତ ନଡ଼ିଆ ଫଟା ଚାଲିଛି ଆଉ ପୂଜା ଏବେ ଜଷ୍ଟ ସରିଲା ଆଉ ଠାକୁରଙ୍କୁ ଏବେ ବିସର୍ଜନ ଦେବେ।
ଫୁଲ ଧରିକି ଛିଡ଼ା ହେଇଛି, ଆପଣ ଦେଖିପାରୁଥିବେ।
ତାପରେ ଆମେ ଚାଲନ୍ତୁ ଆଉ ଗୋଟେ ଜାଗାକୁ ଯିବା, ଯୋଉଟା ରହିଛି ଆମର କି କ୍ଲବ, ଗୋଟେ କ୍ଲବ ନାଁ ରହିଛି, ମୁଁ ସେଠି ଯାଇକି କହିବି। ଆଉ ଗୋଟେ ସେଠି ଆଉ ଗୋଟେ ଅଛି।
A few moments later.
ଆଉ ଗୋଟେ କମିଟିରେ ପହଞ୍ଚି ଯାଇଛୁ ଆଉ ଚାଲନ୍ତୁ ଭିତରକୁ ଯିବା। ଆଉ ଏଠି ପୂଜା ଆରମ୍ଭ ହେଇନାହିଁ, ଏବେ ଜଷ୍ଟ ପୂଜା ଆରମ୍ଭ ହେବ। ଟାଇମ୍ ଆସିକି ପହଞ୍ଚିଲାଣି 4ଟା। ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସଜାଣିଆ ହେଇଛି ବାପାଙ୍କର। ଇଏ ଆମେ ଦେଖାଉଛୁ ଆପଣଙ୍କୁ 3 ନମ୍ବର କମିଟି ପୂଜା।
ପବିତ୍ର ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ।
ଭାରତବର୍ଷେ।
ଏବେ ମୂର୍ତ୍ତିର ମୁହଁ ଖୋଲିଯାଇଛି ଏବଂ ପୂଜା ଆରମ୍ଭ ରହିଛି।
କୋଷ୍ଠାସ୍ଥିତ ନୂଆସାହି ଗ୍ରାମେ ଅଦ୍ୟ ତଥା ସମସ୍ତ
6 hours later.
ଆପଣଙ୍କୁ ଦେଖେଇଥିଲି କେମିତି ପୂଜାରେ ହେଇଛି। ଆଉ ଚାଲନ୍ତୁ ଏବେ ରାତିର ଡେକୋରେସନ୍ ଦେଖିବା, ଲାଇଟ୍ର ଡେକୋରେସନ୍ ଦେଖିବା ଆଉ କେମିତି ହେଇଛି। ଚାଲନ୍ତୁ ଧୀରେ ଧୀରେ ଯିବା। ଆଉ ଏଇଟା ଆମେ ଯେଉଁ ଦେଖେଇଥିଲୁ ଦିନ ବେଳେ, ସେମିତି କେମିତି କିଛି ଥିଲା। ଏବେ ରାତିରେ ଚାଲନ୍ତୁ ଦେଖିବା କେମିତି ଅଛି, ଠାକୁରଙ୍କୁ କେମିତି ଦେଖାଯାଉଛି। ଲାଇଟ୍ର ଡେକୋରେସନ୍ ଦେଖିପାରୁଥିବେ, ପୁରା ଚମକୁଛି। ଦେଖନ୍ତୁ, ଏମିତି କିଛି ଦେଖାଯାଉଛି ମୂର୍ତ୍ତିଟା। ମୁଁ ଯାହା ଦେଖେଇ ନଥିଲି ଦିନ ବେଳେ, କାରଣ ଏଇଟା ରାତିରେ ପୂଜା ହେଇଥିଲା। ଆଉ ଏମିତି କିଛି ଅଛି ମୂର୍ତ୍ତିଟା, ଦେଖିପାରୁଥିବେ, ଏମିତି କିଛି ଅଛି ମୂର୍ତ୍ତିଟା। ବାଲଗଣେଶରେ ହେଇଛି ଏରକମ ମୂର୍ତ୍ତିଟା। ମୁଁ ଦେଖେଇଥିଲି ପୂଜା କେମିତି ହେଇଥିଲା। ଏମିତି ଦେଖନ୍ତୁ, ରାତିରେ ଏମିତି କିଛି ଦେଖାଯାଉଛି ଠାକୁରଙ୍କୁ। ଆଉ ପୂଜା ସରିଯାଇଛି ଆମର।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅନ୍ତୁ ଏବଂ ଗଣେଶ ଚତୁର୍ଥୀ ଉପଲକ୍ଷେ ଆପଣମାନଙ୍କୁ ଆଉ ଥରେ ମୋର ବହୁତ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଜୟ ଜଗନ୍ନାଥ।